ପୁଣି ଚର୍ଚ୍ଚାରେ ଗଜପତି ଏସପି ସାରା ଶର୍ମା। ଏସଡିସି କପ୍ ଫୁଟବଲର ଥିମ୍ ସଙ୍ଗ ଗାଇ ସେଥର ଚର୍ଚ୍ଚାକୁ ଆସିଛନ୍ତି। ମୂଳ ଆଦିବାସୀ ସଙ୍ଗୀତ କୁସମାଇ ଲାଙ୍ଗିର ଟ୍ରାକ୍ରେ 7ଟି ଭାଷାରେ ଏହି ଗୀତକୁ ଏକା ସାଙ୍ଗରେ ଗାଇ ରେକର୍ଡ କରିଛନ୍ତି ଲେଡି ଆଇପିଏସ୍ ଅଫିସର ସାରା ଶର୍ମା। ତାଙ୍କ ସହ କୁସମାଇ ଲାଙ୍ଗିର ପ୍ରସ୍ତୁତକର୍ତ୍ତା ଷ୍ଟିଫେନ୍ ଏବଂ କଣ୍ଠଶିଳ୍ପୀ ହିମାଂଶୁ ପଟ୍ଟନାୟକ ମଧ୍ୟ ଏଥିରେ ନିଜର କଣ୍ଠଦାନ ଦେଇଛନ୍ତି। ଆଦିବାସୀଙ୍କ ପାରମ୍ପରିକ ବାଦ୍ୟଯନ୍ତ୍ରକୁ ଏଥିରେ ବ୍ୟବହାର କରାଯାଇଛି। ଏହା ସହ ମ୍ୟାଚ୍ରେ ଗୋଲ୍ ହେବା ସମୟରେ ବଜାଇବା ପାଇଁ ଏକ ସ୍ୱତନ୍ତ୍ର ମ୍ୟୁଜିକ୍ ମଧ୍ୟ ପ୍ରସ୍ତୁତ କରାଯାଇଛି। ଏସବୁକୁ ସଜାଇଛନ୍ତି ସଙ୍ଗୀତ ନିର୍ଦ୍ଦେଶକ ଗୁରୁଶ୍ରୀ ରଘୁନାଥ ପାତ୍ର। ପାରଳାଖେମୁଣ୍ଡିରେ ଏସବୁକୁ ରେକର୍ଡିଂ କରାଯାଇଥିବା ବେଳେ ଏଥିରେ ଆଦିବାସୀଙ୍କ ଛାପ ରହିଥିବାରୁ ଏହା ବେଶ୍ ଆଦୃତ ହେବାରେ ଲାଗିଛି।
ଗଜପତିର ଗୋଟେ କୁସୁମାଇ ଲାଙ୍ଗି ଗୀତ ଥିଲା, ଯେଉଁଟାର ଟ୍ରାକ୍ ଆମ ପାଖରେ ଆଭେଲେବଲ୍ ଥିଲା। ତ ସେ ଟ୍ରାକ୍କୁ ନେଇକି ଆମେ ଗୀତଟା 6ଟା ଟ୍ରାଇବାଲ୍ ଡାଇଲେକ୍ଟରେ କଲୁ, ପ୍ଲସ୍ ଓଡ଼ିଆର ବି କିଛି ପୋର୍ସନ୍ ଥିଲା। ତ ସବୁ ଯେଉଁ 9ଟା ଜିଲ୍ଲାରେ SDC କପ୍ 2020 ହେଉଛି, ସବୁତକ ଜିଲ୍ଲାର ଆମେ ଚେଷ୍ଟା କଲୁ କି ତାଙ୍କର ଭାଷା କୁ ମିଶେଇକିରି ଗୋଟେ ଗୀତ ଆମେ କଲୁ, ଯେଉଁଟା ଗତକାଲି 26 ତାରିଖ ଦିନ ଆମର ଅନରେବଲ୍ CM ଉଦ୍ଘାଟନ ମଧ୍ୟ କରିଛନ୍ତି।
ଯୋଜନାକୁ, ବାର୍ତ୍ତାକୁ ଲୋକଙ୍କ ପାଖରେ ପହଞ୍ଚାଇବା ପାଇଁ ସଙ୍ଗୀତ ହେଉଛି ଗୋଟେ ବଳିଷ୍ଠ ମାଧ୍ୟମ। ଯେମିତି ଆଗରୁ ସି ଟିମ୍ ଗୀତ କରାଇଥିଲା, ଯାହାର ସଙ୍ଗୀତ ମାଧ୍ୟମରେ ସାରା ଭାରତରେ ଲୋକପ୍ରିୟତା ଅର୍ଜନ କରିଥିଲା ସି ଟିମ୍ ଗୀତଟି। ସେଇଭଳି ଆମର ଯେ ବର୍ତ୍ତମାନ SDC କପ୍ର ଲୋକପ୍ରିୟତା କରିବା ପାଇଁ ବୋଲି ଏ ଗୀତର ପରିକଳ୍ପନା କରାଯାଇଥିଲା।
ଏସପି ମ୍ୟାଡ଼ାମ୍ ଏଇ ଗୀତଟିକୁ ଗାଇଥିଲେ ଏବଂ ମୁଁ ମଧ୍ୟ କିଛିଟା ଅଂଶ ଏ ଗୀତରେ ଗାଇଛି ଏବଂ ମୁଁ ବହୁତ ଗର୍ବ ଅନୁଭବ କରୁଛି ଯେ ଏଇ ଗୀତଟିକୁ ମୋତେ ମାନେ ଏଇ ଗୀତଟି ଗାଇବା ପାଇଁ ମୋତେ ଚାନ୍ସ ଦେବା ହେତୁ ଧନ୍ୟବାଦ ଅର୍ପଣ କରିବି ଆମର ରଘୁନାଥ ସାର୍, ଷ୍ଟିଫେନ୍ ଭାଇ। ଏମାନେ ନଥିଲେ ବୋଧେ ଏଇ ଗୀତଟି ଆଜି ଏ ପର୍ଯ୍ୟାୟରେ ପହଞ୍ଚି ନଥାନ୍ତା ଏବଂ ବହୁତ ବହୁତ ଧନ୍ୟବାଦ ଦେବି ଏସପି ମ୍ୟାଡ଼ାମକୁ।